ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ ଦେଖିବା ମୋର ନୂଆ ଫାର୍ମ କାମ କେଉଁ ପର୍ଯ୍ୟନ୍ତ ଗଲାଣି, କେମିତି କ'ଣ ତଳ ଫ୍ଲୋର୍ କାମ ଚାଲିଛି, ସବୁକିଛି ଜିନିଷ ଦେଖିବା, ପୁରା ଡିଟେଲ୍ସଲି ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଏହି ପ୍ରକାର, ମାନେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ହେଇଛି ବାଲି ମସଲାରେ ଯେଉଁ ହେଇଛି କଂକ୍ରିଟଟି, ସେଇଟା ଆପଣ ଏଇ ଯେଉଁ ଫ୍ଲୋରଟା ହେଇଛି, ଆପଣ ସେଇଟା ଦେଖିଥିବେ ପୂର୍ବରୁ କିପରି କ'ଣ କାମ ହେଇଥିଲା, କେମିତି କ'ଣ ମସଲାରେ ହେଇଥିଲା, ମୁଁ ଆପଣଙ୍କୁ ତ ଦେଖେଇଥିଲି। ଏପଟଟା ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଆମର ଲେଫ୍ଟ ସାଇଡ଼୍ଟା, ମିସ୍ତ୍ରୀ ବର୍ତ୍ତମାନ ଟିକେ ହଇରାଣ କରିଦେଲେ, 2-3 ଦିନ ଆସିଲେନି, ସେଥିପାଇଁ ଟିକେ କାମ ଲେଟ୍ ହେଲା। ସିଏ ମୋତେ ଆଜି ମିସ୍ତ୍ରୀ ଗୋଟେ ସଜେସନ୍ ଦେଲେ କି ଆପଣ ଗୋଟେ କାମ କରନ୍ତୁ, ଯେହେତୁ ଆପଣଙ୍କର ମସଲା ଅଧିକା ଖାଉଛି, ବାଲି ମସଲା ଆମର କେତେ ମସଲା ଖାଉଛି ମୁଁ ଆପଣଙ୍କୁ ଦେଖାଉଛି। ପାଖାପାଖି 4 ଇଞ୍ଚ ପାଖାପାଖି ମସଲା ଖାଉଛି। ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଏଇଠୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି। ସେଇ ଲେବୁଲରେ ଆସିଲେ ଏଇ ପ୍ରକାର ମସଲା ଖାଇବ, ଖାଇଲେ ଯାଇ ଲେବୁଲ ହେବ। କହିଲେ ଏମିତି ମସଲା ବହୁତ ଖାଉଛି, କାରଣ ଆପଣ ଏଇଟା ଯେଉଁ ଦେଖୁଛନ୍ତି ପାଖାପାଖି ମୋର ହେବ 1300 ସ୍କୋୟାର ଫୁଟ ପାଖାପାଖି କାମ ହେଇଛି। ଆ ଦେହରେ ମୋର ଲାଗିଯାଇଛି 52 ବସ୍ତା ସିମେଣ୍ଟ, 52 ପ୍ୟାକେଟ୍ ସିମେଣ୍ଟ ଲାଗିଯାଇଛି, ଯେଉଁଟା କଂକ୍ରିଟ୍ ଆପଣ ସେପଟେ ଦେଖୁଛନ୍ତି। ଟିକେ ମଜବୁତ କିରି କରିଛନ୍ତି, ଟିକେ ହାର୍ଡ଼ କିରି, ସେଥିପାଇଁ ବହୁତ ସିମେଣ୍ଟ ଲାଗିଗଲା। ସେଇଠୁ କେମିତି କ'ଣ କମ୍ ସିମେଣ୍ଟରେ କରିବା ପାଇଁ ମିସ୍ତ୍ରୀ ମୋତେ ସଜେସନ୍ ଦେଲେ, ଆପଣ ଗୋଟେ କାମ କରନ୍ତୁ, ଆମେ ସେଇଟା ଯେଉଁଟା 8ଟା କୁଣ୍ଡ, ଯେଉଁଟାକି 8ଟା ଏଇଟା ଯେଉଁଟା ଥୁଆ ହେଇଛି ଦେଖିପାରୁଥିବେ, ତା ଦେହରେ 8ଟା କୁଣ୍ଡ ଏବଂ ଗୋଟେ ପ୍ୟାକେଟ୍ ସିମେଣ୍ଟ ଦେଉଥିଲୁ। ସେ କହିଲେ କି ଏଇଟାକୁ ଆମେ କରିଦେବା 12ଟା 13ଟା ବାଲି ଦେବା, ଗୋଟେ ପ୍ୟାକେଟ୍ ସିମେଣ୍ଟ ଦେବା, ଯେଉଁଟାକି ଆପଣ ଦେଖିପାରୁଥିବେ ପୁରା ଶୁଖିଲା ମସଲା ଫେଣ୍ଟା ହେଲା। ଶୁଖିଲା ମସଲା ପୁରା ଫେଣ୍ଟା ହେଇକି ଏବେ ଏଇ ବାଲି ଉପରେ ପଡ଼ିକି ଫେଣ୍ଟା ହେଇଗଲା। ଫେଣ୍ଟା ହେଇକି ଆଉ ଉପରେ ଆସିକି ପଡ଼ିଗଲା, ପଡ଼ିକି ତା ଉପରେ ପାଣି ମରା ହେଇଗଲା। ଦେଖୁଥିବେ ଆମର ପାଣି ବି ଚାଲିଛି ଆଉ ଉପରେ, ଆଉ ଉପରେ ପୁରା ପାଣି ମଡ଼ା ହେଇଗଲା। ପାଣି ଯେଉଁ ମଡ଼ା ହେଇଗଲା, ଆଉ ପାଖାପାଖି ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ଆପଣ ଦେଖିପାରୁଥିବେ, ଏଇ ସାଇଡ଼ରୁ ଆପଣ ଜାଣିପାରୁଥିବେ, ପାଖାପାଖି ଇଞ୍ଚେ ପ୍ଲସ୍ ହେବ, 1.5 ଇଞ୍ଚ, 1.5 ଇଞ୍ଚ ହେବ, 2 ଇଞ୍ଚ ପାଖାପାଖି ହେବ। 2 ଇଞ୍ଚର ବର୍ତ୍ତମାନ ଏଇ ଯେଉଁ ଲେବୁଲଟା ବର୍ତ୍ତମାନ କରାଯିବ, ଏଇ ଯେଉଁ ଲେବୁଲଟା 2 ଇଞ୍ଚରେ କରାଯିବ, ଏଇଟା ପୁରା ଷ୍ଟ୍ରଙ୍ଗ କରି କରାଯିବ, ଯେମିତି ସେପଟେ ହେଇଛି। 8ଟା ସିମେଣ୍ଟ, 8ଟା ବାଲିରେ ଗୋଟେ ପ୍ୟାକେଟ୍ ସିମେଣ୍ଟ ଦିଆଯିବ, ପୁରା ସେଇ ହିସାବରେ ପୁରା ଦିଆଯିବ। ପୁରା କଟାଇକି ଟିକେ ହେବ, ମାନେ ଟିକେ ମଜବୁତ କି ମାନେ ହେବ, କଡ଼ା ମସଲାରେ ଯେଉଁଟା କହୁଛନ୍ତି। ତଳଟା ଆମେ ହାଲକାରେ ଅଧିକା ଭାଗରେ କରିଦେଲୁ, କିନ୍ତୁ ଏଇଟା ଲାଷ୍ଟିଂ କରିବ କି ନାହିଁ ମୁଁ ତ ପୁରା ଗ୍ୟାରେଣ୍ଟି ଦେଇକି କହିପାରୁନି, କିନ୍ତୁ ମିସ୍ତ୍ରୀ କହିଲେ କିଛି ଅସୁବିଧା ହେବନି। ତ ଦେଖାଯିବ କେତେ ବର୍ଷ ଯାଉଛି, ଲାଷ୍ଟିଂ କରିବ କି ନାହିଁ। ସେପଟଟା ପୁରା ବହୁତ ମଜବୁତ କରି ହେଇଛି, କାରଣ ଏତିକିଟାରେ ମୁଁ ମିସ୍ତ୍ରୀଙ୍କି କହିଲି ଯେ ଆପଣ ଯାହା କରୁଛନ୍ତି କରନ୍ତୁ। ମୋ ପାଖରେ ଥିଲା କେତେ 58, 58 ପ୍ୟାକେଟ୍ ସିମେଣ୍ଟ ଥିଲା। ମୁଁ କହିଲି 58 ପ୍ୟାକେଟ୍ ଭିତରେ ଆପଣ ଯେତିକି ପାରୁଛନ୍ତି ସେତିକି କାମ କରନ୍ତୁ, ମୋତେ ଆଉ ସିମେଣ୍ଟ ଆଣିବାକୁ କୁହନ୍ତୁନି। ସିମେଣ୍ଟର ତ ରେଟ୍ ଆପଣ ଜାଣିଥିବେ, ବର୍ତ୍ତମାନ ପାଖାପାଖି 400 ଟଙ୍କା ଗୋଟେ ଗୋଟେ ପ୍ୟାକେଟ୍ ପଡ଼ିଯାଉଛି। ମୁଁ ଏସ୍ସିସିରେ କାମ କରୁଛି, ସେଥିପାଇଁ ସେ କହିଲେ ଠିକ୍ ଅଛି ଏମିତି କରିଦେବା, କିଛି ଅସୁବିଧା ହେବନି। ଆଗେ ଶୁଖିଲା ପକାଇଦେଲେ, ତାପରେ ପାଣି ଦେଇଦେଲେ। ମୋତେ ଟିକେ ତାଙ୍କ ପାଣି ଦେବା ଉପରେ ଟିକେ ଡାଉଟ୍ ଲାଗିଲା, ସେଥିପାଇଁ ମୁଁ ଏବେ ଆଉ ଥରେ ଟିକେ ଟିକେ ପାଣି ଚଲାଉଛି ସେମାନେ ଯାଇସାରିଲା ପରେ। କାରଣ ଶୁଖିଲା ମସଲାଟା ପଡ଼ିଛି, ଯଦି ଆମେ ପାଣି ଭଲିକି ନ ଦେବା ତ ସେଇଟା ହାର୍ଡ଼ କେମିତି ହେବ। ସେଥିପାଇଁ ମୋତେ ତାଙ୍କ ପାଣି ଦେବା ଉପରେ ଟିକେ ଡାଉଟ୍ ଲାଗିଲା। ମୁଁ ବର୍ତ୍ତମାନ ତାକୁ ଟିକେ ଭଲସେ ପାଣି ଦେଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଗୋଟେ ଜାଗାରେ ଏମିତି ଥୋଇ ଦେଉଛି। ଗୋଟେ ଗୋଟେ ଜାଗାରେ ଥୋଇଦେଲେ ପାଣି ତା ଭିତରକୁ ଚାଲୁଛି। ଆଉ ଚାଲିଲା ବେଳକୁ ତ ହାର୍ଡ଼ ଲାଗୁଛି, କ'ଣ ହେଉଛି ଦେଖାଯାଉ। କାରଣ ସେପଟେ ତ ଚିକ୍ସ ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ, କାଲିର ଭିଡ଼ିଓରେ ଦେଖିଥିବେ। ଆଉ 5-6 ଦିନରେ ସେପଟ ଫାର୍ମ ଫୁଲ୍ ହେଇଯିବ। ଏପଟକୁ ପୁଣି ଆଣିବାକୁ ପଡ଼ିବ, କାରଣ ଆ ପାଇଁ ବି ଚିକ୍ସ ପଡ଼ିଯାଇଛି ଅଲରେଡ଼ି। ଆମକୁ 5-6 ଦିନ ଭିତରେ କାମ ସରେଇବା ପାଇଁ ପଡ଼ିବ। ବିଶେଷ ତ କିଛି କାମ ନାହିଁ, ମେନ୍ କରି ମିସ୍ତ୍ରୀ କାମ ସରେଇ ଦେଲା ପରେ ଆମେ ଆ ଭିତରେ ପାଣି 4-5 ଦିନ ଲୋଡ଼୍ କରିବୁ ବୋଲି ଚିନ୍ତା କରୁଛୁ, ଯେତେ ଜଲ୍ଦି କାମ ସରିବ। କାରଣ ଯେତେ ପାଣି ଦେବେ ସେତେ ଷ୍ଟ୍ରଙ୍ଗ ହେବ। 4-5 ଦିନ ପାଣି ଦେଲା ପରେ ତାପରେ ଧୀରେ ଧୀରେ ଚିକ୍ସ ସେପଟୁ ଆସିବେ। ଦେଖାଯାଉ ସେ କେତେ ଦିନରେ ସରଉଛନ୍ତି। ଆପଣମାନଙ୍କର କମେଣ୍ଟ ଦେଖିକି, ଆପଣମାନେ ହ୍ୱାଟ୍ସଆପ୍ରେ କମେଣ୍ଟ କରୁଛନ୍ତି, ମୋ ଭିଡ଼ିଓ ତଳେ କମେଣ୍ଟ ଦେଉଛନ୍ତି, ଫୋନ୍ କରିକି ମଧ୍ୟ ପଚାରୁଛନ୍ତି, ଭାଇ ଆପଣଙ୍କର ସେଟ୍ କାମ କେଉଁ ପର୍ଯ୍ୟନ୍ତ ଗଲାଣି, ଭିଡ଼ିଓ ଆଣନ୍ତୁ ବୋଲି। ସେଥିପାଇଁ ମୁଁ ଆଣିବା ପାଇଁ ଆଜି ବାଧ୍ୟ ହେଲି, କାରଣ କାମ ତ କିଛି ହେଇନଥିଲା, ମୁଁ କ'ଣ ଆପଣଙ୍କୁ କହିବି, କ'ଣଟା ଦେଖେଇବି ଯେ ଭିଡ଼ିଓ କରିଥାନ୍ତି। ସେଥିପାଇଁ ଭିଡ଼ିଓ ଆସିନଥିଲା। ଆଜି ତ ଭିଡ଼ିଓ ଦେଖିଲେ କ'ଣ କାମ ହେଇଛି, କିପରି କ'ଣ କାମ ହେଉଥିଲା। ମୁଁ ଗୋଟେ ଛୋଟ ଭିଡ଼ିଓଟେ ଅଛି ମୋ ପାଖରେ, 40 ସେକେଣ୍ଡ ପାଖାପାଖିର, ମୁଁ ସେଇଟା ଭିଡ଼ିଓ ଲାଷ୍ଟକୁ ଲଗେଇଦେବି, ଦେଖିବେ। ଏହିପରି ଭାବରେ ଆମର ତ କାମ ଚାଲିଛି। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେବି, ସେପଟ ଯେଉଁ କାମ ହେଇଛି ଆପଣ ଯେଉଁଟା ଦେଖୁଛନ୍ତି, ପାଖାପାଖି 8-10 ବର୍ଷ ଯିବାଟା ପୁରା କନଫର୍ମ, ପୁରା 100% ସିଓର। କିନ୍ତୁ ଏପଟଟା କ'ଣ ହେବ ମୁଁ କିଛି ଜାଣିପାରୁନି, କେତେ ଦିନ କ'ଣ ଯିବ କି କ'ଣ କରିବ। କାରଣ ମୁଁ ଏଇଟା ଏତିକି ସେଥିପାଇଁ ମୁଁ ଗ୍ୟାରେଣ୍ଟି ଦେଉଛି, ସେଥିପାଇଁ ମୁଁ ଆପଣଙ୍କୁ କନଫର୍ମ କରୁଛି 7-8 ବର୍ଷ ଯିବ ବୋଲି। କାରଣ ମୋ ନେକ୍ସଟ ପୁରୁଣା ଫାର୍ମ ଯେଉଁ ହେଇଛି ପୁରା ଏଇ ଏମିତି କରିଥିଲୁ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପାଖାପାଖି ହେଇଯିବ 3 ବର୍ଷ ପ୍ଲସ୍ ହେଇଯିବ। ଯେମିତି ନୂଆ ବେଳେ ଥିଲା ବର୍ତ୍ତମାନ ବି ଦେଖିଲେ ସେମିତି ଲାଗୁଛି। ଫ୍ଲୋର୍ କିଛି ବି ଖରାପ ହେଇନି, ଗୋଡ଼ି ଦେଇନଥିଲୁ, ଜଷ୍ଟ ଇଟା ବାଡ଼େଇକି ତା ଉପରେ ଆମେ ଏମିତି ବାଲି ମସଲାରେ କରିଥିଲୁ, ଯେମିତି ସେପଟ ସାଇଡ଼୍ଟା ଦେଖୁଛନ୍ତି। ଏଇଟା ବର୍ତ୍ତମାନ ବଜେଟ୍ ସର୍ଟ ଅଛି, ସେଥିପାଇଁ ବର୍ତ୍ତମାନ ଏଇଟା କେମିତି କମ୍ ପଇସାରେ ହେଇପାରିବ ସେଥିପାଇଁ ଏଇଟା ଏମିତି କରିଦେଲୁ। କିନ୍ତୁ ଆପଣ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଜିନିଷଟା ମୋର ଭୁଲ ହେଲା, ପ୍ରଥମେ ଆପଣ ଯେତେବେଳେ ତଳ ଫ୍ଲୋର୍ କରିବେ, ବାଲି ପକେଇଥିବେ, ଯେଉଁ ବାଲି ଉପରେ ଇଟା ହେଉ କି ଆପଣଙ୍କ ପାଖରେ ଯାହା ବି ଥିବ ଯେଉଁ ବାଡ଼େଇବେ, ଆପଣ ଯେଉଁ କହୁଛନ୍ତି ସିମେଣ୍ଟର ଇଟା ହେଉ କି ସେ ଯେଉଁ ସ୍ପର୍ମ ଯେଉଁ କହୁଛନ୍ତି ସିଏ ବି ହେଉ, ଆପଣ ଯେଉଁଟା ବାଡ଼େଇବେ ତାକୁ ଭଲସେ ବାଡ଼େଇକି ଆଗେ ଲେବୁଲ୍ କରିଦେବେ। ଲେବୁଲ୍ କରିକି ତାପରେ ମସଲା ଦେବେ, ଆପଣଙ୍କର ବହୁତ କମ୍ ସିମେଣ୍ଟ ଖାଇବ। ଆମର ଟିକେ ଏଇଟା ଲେବୁଲ୍ କଲୁନୁ, ସେମିତି ବାଲି ପକେଇ ତାପରେ ବାଡ଼େଇ ଦେଲେ। ଲେବରମାନଙ୍କର ବୁଦ୍ଧି କେତେ ତ ଆପଣ ଜାଣିପାରୁଥିବେ, ସେମିତି ବାଡ଼େଇ ଦେଲେ, ସେଥିପାଇଁ ଏମିତି ଲେବୁଲ୍ କିଛି ହେଲାନି। ସେଥିପାଇଁ ମସଲା ବହୁତ ଖାଉଛି, ସିମେଣ୍ଟ ମଧ୍ୟ ବହୁତ ଖାଉଛି। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ଫାର୍ମ କିପରି ଚାଲିଛି, କାମ କ'ଣ କେଉଁ ପର୍ଯ୍ୟନ୍ତ ଗଲାଣି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।